ଓମ୍ ଶାନ୍ତି। ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ, ଯାହାର ନାମ ଅଲୌକିକ ଯାତ୍ରା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାତ୍ରାକୁ ଆମେ ଜୀବନ ଯାତ୍ରା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏହି ଜୀବନ ଯାତ୍ରା ମଧ୍ୟରେ ଅଲୌକିକତାର ସ୍ପର୍ଶ ଆମକୁ ଏକ ନୂଆ ଜୀବନକୁ ନେଇଯାଇଥାଏ, ଯାହାକୁ ଅଲୌକିକ ଜୀବନ କୁହାଯାଇଥାଏ। ଆମର ଅଲୌକିକ ଜୀବନ ପବିତ୍ର, ସରସ, ସୁନ୍ଦର ଓ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାର ଶରତ ଭାଇ। ଶରତ ଭାଇ, ଓମ୍ ଶାନ୍ତି।
ଶାନ୍ତି, ନମସ୍କାର।
ଶରତ ଭାଇ, ଆଜ୍ଞା, ଶରତ ଭାଇ ଜଣେ କୁମାର ଭାଇ, ବ୍ରହ୍ମା କୁମାର ଶରତ ଭାଇ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ମଧୁବନରେ ରହି ଈଶ୍ୱରୀୟ ସେବା ଦଉଛନ୍ତି। ଶରତ ଭାଇ ବହୁତ କମ୍ କଥା କୁହନ୍ତି, କିନ୍ତୁ ଜଣେ ଅଥକ ସେବାଧାରୀ ଏବଂ ଗୁପ୍ତ ପୁରୁଷାର୍ଥୀ। ଆସନ୍ତୁ ବ୍ରହ୍ମା କୁମାର ଶରତ ଭାଇଙ୍କଠୁ ଆମେ ଶୁଣିବା ଯେ ସେ ନିଜର ଜୀବନକୁ ସେ ପରମାତ୍ମାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି। ତ ତାଙ୍କର ଏହି ଅଲୌକିକ ଯାତ୍ରା ବିଷୟରେ ଆମେ ସ୍ୱୟଂ ବ୍ରହ୍ମା କୁମାର ଶରତ ଭାଇଙ୍କ ମୁଖରୁ ଶୁଣିବା ସେ କିପରି ଭାବରେ ପରମାତ୍ମାଙ୍କ ପାଖକୁ ଆସିଲେ। ଶରତ ଭାଇ।
ଆମର ବଚପନ ଲାଇଫ ବହୁତ କଠିନ ଥିଲା। ପ୍ରଥମେ ଆମେ ଆଠମଲ୍ଲିକ ସବଡିଭିଜନର, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଠମଲ୍ଲିକ ସବଡିଭିଜନର ତେଲିନାଳି ଗ୍ରାମରେ ଜନ୍ମ। ତ ଆମର କିଷାନ ପରିବାର ଥିଲା, କିନ୍ତୁ ଆମେ ପାଠ ବେଶୀ ପଢି ପାରିନଥାନ୍ତୁ। ତ ଯେହେତୁ ପ୍ରଥମ ଟାଇମରେ ଟିକେ ଭଲ ପାଠ ପଢିବାରୁ ନବୋଦୟରେ ମିଳିଥିଲା, ଯୋଉ ପଞ୍ଚମ ଶ୍ରେଣୀରେ ବୃତ୍ତି ପରୀକ୍ଷା ହେଇକି ନବୋଦୟରେ ଆମେ ପଢୁଥିଲୁ ପାଠ। ତ ନବୋଦୟରେ ପାଠ ପଢିବା ଭିତରେ +2 ପର୍ଯ୍ୟନ୍ତ ପଢିଲୁ। ନବୋଦୟରେ କଣ କି ସବୁ ଫ୍ରି ଥିଲା, ଖାଇବା ରହିବା ସବୁ ଖର୍ଚ୍ଚ ଗଭର୍ଣମେଣ୍ଟ ତାକୁ ହ୍ୟାଣ୍ଡ ଓଭର କରେ। ତ ତାପରେ ନବୋଦୟ ସାରିଲା ପରେ ତ ମୁଁ ଏଟା କିଛି ଏମ୍ କରି ଏତେ କରିନଥିଲି, ପାଠ ଟିକେ ମାନେ ନର୍ମାଲ ରହିଲା, ମାନେ ଫାଷ୍ଟ ପାସ୍ ଇଏ ରହିଲା। ତ ପୁଣି ତାପରେ କଣ କରିବି କିଛି ଡିସିସନ ନେଇ ପାରୁନଥିଲି। ତ ପୁଣି ଘର ମାନକେ ଆଗରୁ ଏତେ ସୁବିଧା ନଥିଲା ଯେ ଖର୍ଚ୍ଚ ଦେଇକି ପାଠ ପଢେଇବେ। ତ ତେଣୁକରି ଭୁବନେଶ୍ୱରରେ ଆସିକି ପ୍ରଥମେ କିଛି ଜବ୍ କରିକି ତାପରେ ନିଜ ହାତରେ ପଇସା କମେଇକି ତାପରେ ପାଠ ପଢିବା ହିସାବରେ ପ୍ଲାନରେ ଆସିଥିଲି। ତ ଭୁବନେଶ୍ୱରରେ ପୁଣି ପ୍ରଥମେ ପ୍ରଥମେ ଗୋଟେ ଦୋକାନରେ କାମ କରୁଥିଲି, କାର୍ପେଣ୍ଟ୍ରି ଦୋକାନରେ ଖାଲି ସେଲ୍ସମ୍ୟାନ ହିସାବରେ କିଛି ଦିନ। ତ ସେଠି ଥିବା ଭିତରେ ଆମର ଶିବରାତ୍ରି ଆସିଲା। ଶିବରାତ୍ରି ଆସିବାରୁ ଆମେ ଏମିତିଆ ଆଶ୍ରମ ଦେଇକି ୟୁନିଟ୍ 9 9 ନମ୍ବର ଦେଇକି ଶହୀଦ ନଗର ଯିବା ଆସିବା କରୁ। ସେଇ ଟାଇମରେ ଯାଉଥିଲୁ ଆମେ। ତ ସେଇ ରାସ୍ତାରେ ହିଁ ପ୍ରଦର୍ଶନୀର ଯୋଉ ଶିବରାତ୍ରି ଥିଲା, ଯୋଉ ବ୍ରହ୍ମାକୁମାରୀ ଆଶ୍ରମ ବାଲା ଲଗେଇଥିଲେ। ତ ଆମେ ଗଲୁ, ଏତେ ମନା କରିଥିଲୁ ଆମେ, ଆମ ପାଖରେ ଟାଇମ ନାହିଁ। ପୁଣି ରିଟର୍ନ ଫେରିବା ବେଳେ ଭଉଣୀ ମାନେ ପଚାରିଲେ, ପୁଣି ଡାକିଲେ ଅତି ସ୍ନେହ ପ୍ୟାରରେ, ଆସନ୍ତୁ ଟିକେ ଦେଖିକି ଯିବେ। ତ ପୁଣି ଯାଇକି ଦେଖିଲୁ। ଦେଖିବାରୁ ଭଉଣୀ ପଚାରିଲେ, ସବୁ ଦେଖିଲେ, ପଚାରିଲେ ନା କଣ, ନା ସମସ୍ତେ ନିଜ ନାଁ କହୁଛୁ ଆମେ, ଶରତ କୁମାର ଗାଇଗରିଆ କି ଏଠୁ ବୋଲିକି। କିନ୍ତୁ ସେ ୟା ଭିତରେ ଏଇଟା କହିଲେ ଆପଣଙ୍କର ଶରୀର ନାମ। କହିଲେ ତାହେଲେ ଆପଣ କିଏ? ତାହେଲେ ମୁଁ କହିଲି ଆମ ଶରୀର ନାମ ହିଁ ସର୍ବ କିଛି, ଆମ ସବୁ କିଛି। ତ ସିଏ ତାପରେ ଯେତେବେଳେ କହିଲେ ଯେ ଆପଣ ଆକ୍ଚୁଆଲି ଶରୀର, ଏଇ ଶରୀର ନାମ, ଆପଣଙ୍କ ନାଁ, ଆପଣ ହଉଛନ୍ତି ଆତ୍ମା, ଆପଣଙ୍କର ପିତା ପରମାତ୍ମା। ତାପରେ ମୋର ସେଇ ୱାର୍ଡରୁ ହିଁ ଯେ ଭଉଣୀ କହିଲେ ତ ଲାଗିଲା ଯେ ଏଇଟା ଭଉଣୀ କହୁନାହାନ୍ତି, ଏଇ ଆତ୍ମା ଜ୍ଞାନଟା କାହାଠୁ ପାଇନଥିଲି। ତ ସେ କହିଲା, ମୁଁ କହିଲି ଏଇଟା ଭଗବାନଙ୍କର ହିଁ ବାଣୀ। ତ ସେ ଯାହା କହିଲେ ବଡ ଆଗ୍ରହତା ସହିତ ମୁଁ ଶୁଣିଲି। ତ ପ୍ରତ୍ୟେକ କଥା ଯାହା ଶୁଣିଲି ପୁରା ମନ ଭିତରେ ମଧ୍ୟ ପୁରା ରହିଗଲା ସେଟା।
ଯାହା ଟିକେ ଟିକେ। ତାପରେ ସିଏ ଯେତେବେଳେ କହିଲେ କି ଭାଇ, କେହି ଦେଇପାରିବେ ଟାଇମ ମଧୁବନ ଇଏ ଏଠି ଆସିବା ପାଇଁ, ଆମର ଏଟା 7 ଦିନିଆ କୋର୍ସ ହବ। ତ ଆମେ ଗ୍ରୁପରେ ଥିଲୁ, ସେମାନେ କିଛି କହିଲେନି। ମୁଁ କହିଲି ମୁଁ ଆସିବି। ତ ସେ ତା ପରଦିନଠୁ, ତା ପରଦିନ ରାତି 3ଟାରୁ ମତେ ଆଉ ନିଦ ନାହିଁ, ଯଦି ଆଶ୍ରମ ଯିବି। ତ ରାତି କଣ କରିବି, ଉଠିକି ଆମେ 3-4 ଜଣ ରହିକି ଯୋଉ ଖାନା ଫାନା ବନଉଥିଲୁ, ତ ତାଙ୍କର ମୁଁ ସେ ରୋଷେଇ ଉଠିକି ରୋଷେଇ ରୋଷେଇ କରିକି ଗାଧେଇ ପାଇକି ଗାଧେଇ ଗୁଧାକିରି 5ଟା ବେଳକୁ ରେଡି, ପୁରା 5ଟା ବେଳକୁ ରେଡି ହେଇକି 6ଟା ପୂର୍ବରୁ ମୁଇଁ ଯୋଉ 6ଟା ଟାଇମ ଦେଇଥିଲି ତା ପୂର୍ବରୁ ମୁଁ ଟିକେ ଗଲି, ଆମେ ଟାଇମ ତା ପୂର୍ବରୁ ପହଞ୍ଚିବା, ଯେହେତୁ ଆମେ ସ୍କୁଲ ବାଲା ସ୍କୁଲ ତା ପୂର୍ବରୁ ପହଞ୍ଚୁ। ତ ତା ପୂର୍ବରୁ ଆସିକି 6ଟା 5ଟା 45ରୁ ଆସିକି ଆଶ୍ରମ ସାମ୍ନାରେ ହାଜର। ତାପରେ ସେଠି ମଧ୍ୟ ଯୋଉ ଜ୍ଞାନ, ସେ ଦୁର୍ଗେଶ ଭଉଣୀ ମତେ କୋର୍ସ କରାଇଲେ ଭୁବନେଶ୍ୱରର, ସିଏ ଯୋଉ କୋର୍ସ କରେଇଛନ୍ତି ମତେ ଏତେ ଲାଗେ କାହାକୁ 3-4 ଦିନ, ମତେ 3 ଦିନରେ ପୁରା କରିଦେଲେ କୋର୍ସ, ମାନେ ଡେଲି ଟାଇମ ହେଇକି। ତାପରେ 3 ଦିନ କ୍ଲାସ କରିବା ପରେ ତା ପରଠୁ ମୁଁ ମୁରଲି କ୍ଲାସ ଡେଲି ରେଗୁଲାର ଚାଲୁ। ମୁରଲି କ୍ଲାସ କରେ, ମୁରଲି କ୍ଲାସରେ ଯାହା ପଢା ହୁଏ ସେଟା ମୁଁ ଲେଖିକି ରଖେ, ତା ପୁଣି ସେଟା ଦିନ ସାରା ମନେ ପଡେ। ତ ସେଇ ରାସ୍ତା ଦେଇକି ଆମ ସେପଟକୁ ଆଗକୁ ଜଣେ ଭଉଣୀ ଯାଆନ୍ତି, ସିଏ ଲେକ୍ଚର ଭଉଣୀ ଥିଲେ, ସବିତା ଭଉଣୀ। ସିଏ ମଝିରେ ମଝିରେ ମତେ ପଚାରନ୍ତି, ଆଜି ବାବା କଣ କହିଲେ, ମାନେ ସିଏ ଆଉ ଟିକେ ବାବାଙ୍କର ସବୁ ଜ୍ଞାନଟାକୁ ରିପିଟ କରିଦଉଥିଲେ। ତ ମୋ ମନ ଭିତରେ ସେଟା ପୁରା ଇଏ ହେଇକି ଲିପିବଦ୍ଧ ହେଇକି ରହିଯାଉଥିଲା ପୁରା। ତ ସବୁଥିରେ ସିଏ ମାନେ ଟ୍ୟୁସନ ଯେମିତି ପଢିଲା ଭଳିଆ ସେ ସବିତା ଭଉଣୀ ସେ ରାସ୍ତା ଦେଇକି ଯାଆନ୍ତି, ଆମକୁ ଦେଖିଲେ ପଚାରି ଦିଅନ୍ତି। ପୁଣି ତାଙ୍କ ସହିତ ଭେଟ ହେଇକିରି ସବୁ ଦିନକୁ ଦିନ ସେ ଜ୍ଞାନ ଉପରେ ଟିକେ ସବୁ ବିଷୟ ଦିଅନ୍ତି। ତାପରେ ଗୋଟେ ବହି କିଛି ଯୋଉ ଜ୍ଞାନାମୃତ ବହି ହଉ କିଛି ବହି ସେ ନେଇଥିବେ, ତ ଏଇଟା ନିଅନ୍ତୁ ପଢିବେ। ପଢି ସାରିଲେ ପୁଣି ମୁଁ ପଢିକି ରିଟର୍ନ କରିଦିଏ। ତାପରେ ସେ ପଚାରନ୍ତି କିଛି ବିଷୟ। ତାପରେ ପୁଣି ଏମିତି ଚାଲିଲା କିଛି। ତାପରେ ଆମର ମନ ଭିତରେ ମୋର ସବୁବେଳେ ମୁରଲି ଶୁଣେ, ଇଏ କରେ। ସେ ମୁରଲିରେ ଯାହା ମୋର ଗୋଟେ ମନ ଭିତରେ କିଛି ସଂକଳ୍ପ ଥାଏ, ସେଟା ଅଟୋମେଟିକ ତୈୟାର ଦିନ ମୁରଲିରେ ଆସିଯାଇଥାଏ। ତ ମୁଁ ମୁରଲି ମୁଁ ମିସ୍ କରେନି ସେଦିନଠୁ କେବେ। ତ ପୁଣି ଏମିତି ହେଇକି ପୁରା ଜ୍ଞାନରେ ଆସିବାଟା ପୁରା ସେଇଦିନଠୁ ରେଗୁଲାର ଜ୍ଞାନରେ ଚାଲିଲି।
ବହୁତ ସୁନ୍ଦର ଶରତ ଭାଇ, ଆପଣ ବହୁତ ସୁନ୍ଦର ଭାବରେ ଜ୍ଞାନରେ କେମିତି ଆସିବେ ସେଇଟା ତ ଆମକୁ ଜଣେଇଲେ। ଆମେ ଟିକେ ଜାଣିବା ପାଇଁ ଚାହିଁବୁ କି ଆପଣ ଛୋଟବେଳୁ ଆପଣଙ୍କର ଭଗବାନଙ୍କ ପ୍ରତି ଭଲ ପାଇବାଟା କଣ ଥିଲା? ମାନେ ଆପଣ କେବେ ଭାବିଥିଲେ କି ଛୋଟବେଳେ ଆପଣ ଜଣେ ବ୍ରହ୍ମା କୁମାର ହେଇକି ଭଗବାନଙ୍କର ବିଶ୍ୱ ସେବାଧାରୀ ହେଇକି ଭଗବାନଙ୍କ କାର୍ଯ୍ୟ ନିମନ୍ତେ ନିଜକୁ ସମର୍ପଣ କରିଦେବେ ବୋଲି, ଏମିତି ଛୋଟବେଳୁ କେବେ ଭାବିଥିଲେ କି?
ନା, ମୁଁ ଏମିତିଆ କିଛି ଭାବିନଥିଲି, କିନ୍ତୁ ମୋ ମନ ଜୀବନରେ କିଛି ଲକ୍ଷ୍ୟ ନଥିଲା, ମୁଁ କଣ କରିବି କିଛି ଜାଣିନଥିଲି। ଅଚାନକ ଏଇଟା ହେଲା, ସେଟା ଜାଣିଲି ଅସଲିୟତଟା, ତାହେଲେ ଜିନିଷଟା ଭଲ ଲାଗିଲା, ସେଥିରେ ଚାଲିବାକୁ ଇଚ୍ଛା ହେଲା।
ଆଜ୍ଞା। ଶରତ ଭାଇ, ବର୍ତ୍ତମାନ ଆପଣ ମଧୁବନରେ ରହୁଛନ୍ତି, ତ ଆପଣ ମଧୁବନରେ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, କୋଉ ସେବାରେ ଅଛନ୍ତି, ଆଉ ମଧୁବନରେ ସେବା ପାଇବାର ଯୋଉ ଆପଣଙ୍କର ଜର୍ଣ୍ଣି ଥିଲା, ଯାତ୍ରାଟା ଥିଲା, ସେଇଟା ଟିକେ ଆମକୁ କହିବେ। କାହା ପ୍ରେରଣାରେ ଆପଣ ଗଲେ ମଧୁବନକୁ?
ମଧୁବନରେ ମୁଁ ଏବେ ଆନନ୍ଦ ସରୋବରର ଗାର୍ଡେନ ଦାୟିତ୍ୱ ଦେଖୁଛି, ଗାର୍ଡେନ ସେବା କରୁଛି। ମଧୁବନ ଯିବାର ମୋର ଗୋଟେ ଅଲୌକିକ, ମାନେ ବହୁତ କମ ଦିନରେ ମୁଁ ମଧୁବନ ଯାଇଛି। ମାନେ 6 ମାସ ଜ୍ଞାନରେ ଚାଲିବା ପରେ, ମାନେ ଏଇ ଚାନ୍ସ କାହାକୁ ମିଳେନି, କିନ୍ତୁ ମତେ ବାବା ଦେଖନ୍ତୁ ନେବାର ଥିଲା, ତେଣୁକରି ଅଟୋମେଟିକ ନେଇଗଲେ। କିନ୍ତୁ ସେଟା ବାବାଙ୍କର କମାଲ, କାହିଁକି ଆମେ 6 ମାସ 3-4 ମାସ ହେଇଥିଲା ଜ୍ଞାନରେ ମଧୁବନ ଯିବା ପାଇଁ ମଝିରେ ମଝିରେ କିଏ ଆସିକି ମଧୁବନର ଆଗରୁ ଅନୁଭବ ଶୁଣୁଥିଲେ କିଏ କିଏ। ତ ମୋ ମନ ଭିତରେ ଗୋଟେ ସଂକଳ୍ପ ଥିଲା, ମଧୁବନ ମୁଁ ଗଲା ଯିବି କେବେ ସେବା ଚାନ୍ସ ମିଳିଲେ କରିବି। ତ ଏମିତି ସେବା କରିବା ପାଇଁ ମଝିରେ ମେସେଜ ଆସିଥିଲା ଯେ କିଏ ମଧୁବନ ଯିବେ ସେବା କରିବେ 2-3 ମାସ ପାଇଁ, ଭାଇ ଭଉଣୀ ଯିବା ପାଇଁ ଭୁବନେଶ୍ୱରକୁ ଆସିଥିଲା। ତ ମୁଁ ସେତି ଟାଇମରେ ଦାଦି ପଚାରିବାରୁ ମୁଁ କହିଥିଲି ମୁଁ ଯିବି। ତ ଦାଦି ମତେ ମନା କରିଥିଲେ, କାହିଁକି ମତେ ବର୍ଷେ ହୋଇନଥିଲା ଜ୍ଞାନରେ, ତେଣୁକରି। କିନ୍ତୁ ବାବାଙ୍କର ଦେଖନ୍ତୁ ନେବାର ଥିଲା, ତ।
ତ ମୁଁ ମୋର ଯିବାର ନିମିତ୍ତ ଆମର ସବିତା ଭଉଣୀ ସେ ବନିଲେ, କାହିଁ ସେ ମୋର ସବୁ ଦେଖୁଥିଲେ ନାଇଁ, ସେ ଟ୍ୟୁସନ ସାର୍ ଭଳିଆ ସବୁ ଜିନିଷ ମୁଁ କେମିତି କୋର୍ସ ଇଏ କ୍ଲାସ କରୁଛି, କଣ ମୋର ଧାରଣା କଣ, ସେ ଟିକେ ଟିକେ ଜାଣିଥିଲେ ମୋ ବିଷୟରେ। ତ ସିଏ ଦାଦିଙ୍କୁ କମ୍ପ୍ରମାଇଜ ଇଏ କରି କହିଲେ ଜିନିଷଟା ଯେ ସେ ଭାଇ ଭଲ ଜ୍ଞାନ ଯୋଗ ତାଙ୍କର, ସେ ଯାଇକି ତାଙ୍କ ଥ୍ରୁରେ ହିଁ ମୁଁ ଗଲି। ମାନେ ସେ କହିବାରୁ ଦାଦି ମତେ ପରମିସନ ଦେଲେ। ସେମିତି ମଧୁବନରେ ମଧ୍ୟ ସେବା କରିବାରେ ମୁଁ ଗଲା ପରେ ମତେ ବହୁତ ଖୁସିରେ ବାବାଙ୍କର ସେବା ଖୁସିରେ ଯାହା କହନ୍ତି ସିଏ ମାନେ 2 ଘଣ୍ଟାର କାମ ମୁଁ ଘଣ୍ଟାରେ କରିଦିଏ, ମାନେ କରୁଣା ସେବା ଯେତିକି। ତ ସେ ଭାଇ ଖୁସି ହେଇକି ମତେ ସିଏ କହିଲେ, ଆପଣ ମଧୁବନରେ ସେବା କରିକି ରହିପାରିବେ କି? କହିଲି ଚାନ୍ସ ମିଳିଲେ ରହିବା। ତ ସିଏ ଭାଇ ପୁଣି ଦାଦିଙ୍କୁ ନିମିତ୍ତ ହେଇକି କହିଲେ, ଦାଦି ये भाई सेवा अच्छा करता, कुछ दिन और सेवा में, ଆଉ କିଛି ଦିନ ସେବାରେ ଆଙ୍କୁ ରଖିବାକୁ ଦିଅନ୍ତୁ। ତ ସିଏ କହିବାରୁ ପୁଣି ମଧୁବନରେ ରହିଲି। ମଧୁବନରେ ରହିବାର ଗୋଟେ ଗଲା ଅନୁଭବ। ରହିବା ପରେ ମତେ ପ୍ରଥମେ ବହୁତ ନୂଆ ଜାଗା, ବହୁତ ହାର୍ଡ ସେବା ମିଳେ, ତ ମୁଁ ବହୁତ ଖୁସିରେ ଖୁସିରେ ସେବା କରେ ସେଟା। ତ ମୁଁ ଭାବେ ଏଇଟା ବାବାଙ୍କର ପରୀକ୍ଷା। ତ ଆପଣମାନେ କିଏ ଜାଣିଥିବେ, ମଧୁବନରେ ପ୍ରଥମେ ପ୍ରକାଶମଣି ପାର୍କ ତିଆରି ହେଇଛି। ତ ସେଠି କିଛି ନଥିଲା ପୁରା, ଆଉ ଶାନ୍ତିବନ ସେଟା 1 କିଲୋମିଟର ବାହାରେ ହଉଛି। ତ ସେଠି ପ୍ରଥମେ ଗେଟ୍ ବାହାରେ ଗୋଟେ ସିମ୍ପଲ ରୁମ ଟେ ବନା ଦିଆଯାଇଥିଲା, ତାପରେ ଆଉ କିଛି ନଥିଲା। ମତେ କହିଲେ ସେଠି ରହିକି ଏଠି ସେବା କରିଲେ ତମେ ରହିପାରିବ ମଧୁବନରେ। ମୁଁ କହିଲି ତାହେଲେ ଏଇଟା ମୋର ଭାଗ୍ୟ। ତ ପ୍ରଥମେ ପୁଣି ସେଇ ଜାଗାରେ ପ୍ରଥମେ ରହିଲି, ସେଠି କିଛି ପାଣି ନାହିଁ, ଲାଇଟ ନାହିଁ। ତା ପାଖରେ ଜଣଙ୍କର କିଷାନ ପରିବାର, ତାଙ୍କର ଗୋଟେ କୂଅ ଥିଲା, ତାଙ୍କର କିଛି ଲାଇଟ ଫାଇଟ ଥିଲା, ତାଙ୍କ ଥିଲା। ତ ତାଙ୍କଠୁ ମୁଁ ସହଯୋଗ ନେଇକି ମିଶିକି ବାବା ଏଇ ସହିତ ତାଙ୍କଠୁ ସକାଳୁ ଯାଇକି ତାଙ୍କ କୂଅ ମଟର ଚାଲୁ କରି ଗାଧେଇ ଗୁଧାଇ ମାନେ ସେଠି ରହିକି ମୋର ଲାଇଫ ଟା ଷ୍ଟାର୍ଟ କରିଛି। ମାନେ ସେଇ ଲାଇଫରେ ମୋର ବହୁତ କିଛି ଅନୁଭବ, ମାନେ ଯୋଉଟା କରିନଥିଲି କେବେ, ବାବା ସେ କାମ ସବୁ କରେଇଛନ୍ତି। ଆଉ ସେଠି ଥିବା ଭିତରେ ମଧ୍ୟ ମାନେ ବହୁତ ମାନେ ନିଜକୁ କେମିତି ସମୟ ସିଚୁଏସନ ସେ ଢାଳିବ, ବାବା ସେଟା ଶିଖେଇକିରି ସେ କାମରେ ମତେ ବାବା ହିଁ ରଖିଲେ। ଆଉ ସେ ପ୍ରକାଶମଣି ପାର୍କରେ ସେବା ଦୀର୍ଘ 1.5 ବର୍ଷ ପରେ ଯେତେବେଳେ ସେ ତିଆରି ହେଇଗଲା, ତାପରେ ପୁଣି ମତେ ସେ ଆମର ଭାଇ ଦେଖିଲେ ଯେହେତୁ ହାର୍ଡ ସେବା କରୁଛି। ଆମର ମଧୁବନରେ ଆଗରୁ ସେ ଟାଇମରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିଲା, ଫିଲ୍ଟର ପ୍ଲାଣ୍ଟ, ଯୋଉ ପାଣି ଯୋଉ ଆମର ୱେଷ୍ଟ ୱାଟର ଯେତିକି ସବୁ ଡାଇରେକ୍ଟ ତାକୁ ଖାଲି ସେଟଲମେଣ୍ଟ କରିକି ଗୋଟେ ଉପରେ ଇଏ କରିକି ସେଟାକୁ ଗାର୍ଡେନରେ ପମ୍ପିଂ କରି ଦଉଥିଲେ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ସବୁ ନିୟମ ଚେଞ୍ଜ ହେଇଗଲା, ତାକୁ ପ୍ଲାଣ୍ଟ ବନେଇବାକୁ ପଡିଲା। ତ ସେଠି ସେବା କିଏ କରିବ? ଦେଖି ଆମେ କନଷ୍ଟ୍ରକ୍ସନ ତରଫରୁ ମୁଁ ଯେହେତୁ ଥିଲି, ତ ଭାଇ ଦେଖିଲେ ମତେ ସବୁ ଜିନିଷ ଟିକେ ନଲେଜ ଥିଲା, ମାନେ ଜେନେରାଲ କାମ ଗଲା କରିପାରୁଛି, ତାପରେ ସବୁ କାମର ଟିକେ ଇଲେକ୍ଟ୍ରିକାଲ ଆଉ ଟେକ୍ନିକାଲ ସବୁ ଜିନିଷ ଟିକେ ନଲେଜ ଥିଲା। ତ ଭାଇ କହିଲେ ଆପଣ ଏଠି ସେବା କରିବେ। ତ ମୁଁ କହିଲି ମୋର ଗଲା ଯାହା ସେବା ବୋଲିଲୁ ହଁ ଜି। ତ ତାପରେ ପୁଣି ଫିଲ୍ଟର ପ୍ଲାଣ୍ଟ ତିଆରି ହେଲା ଯୋଉଠୁ, ସେଠୁ ଷ୍ଟାର୍ଟିଂ ପାଇପ ଲାଇନ ଠୁ ନେଇକି ସାରା ମୋଟର ଫୋଟର ଫିଟିଂ କରିବା, ଇଏ କରିବା, ଯାବତୀୟ କାମ ସାରା ଲେବର ମାନଙ୍କୁ ସାଥିରେ ନେଇକି ମୁଁ କରେ। ତା ଦ୍ୱାରା ସେଇ ପ୍ଲାଣ୍ଟରେ ମଧ୍ୟ ତିଆରିରେ ସେଠି ନିମିତ୍ତ ରହିଲି। ସେ ପ୍ଲାଣ୍ଟ ମଧ୍ୟ ସେ ମେଣ୍ଟେନ ମୁଁ ଦିନ ଦିନ ସାରା ସେବା କରିକି ପ୍ଲାଣ୍ଟର କାମ ଦେଖେଇଗଲା। ତାପରେ ପୁଣି ସେ ଆମର ତା ପାଖରେ ହିଁ ନୂଆ ଜାଗା ନିଆଯାଇଥିଲା, ଯୋଉ ଏବେ ଆନନ୍ଦ ସରୋବର ବନା ହେଇଛି, ସେଠିକାର ମାନେ କ୍ଷତି କାମ ଗଲା ମୁଁ ଦେଖେ। ତ ଧୀରେ ଧୀରେ ସେ ପ୍ଲାଣ୍ଟ ଦାୟିତ୍ୱ ନେଇକି ସେ ତାପରେ ସେ କ୍ଷତିର କାମ ଦେଖେ ଇଏ କରେ। ତ ଧୀରେ ଧୀରେ ପରେ ଯେମିତି ଘର ତିଆରି ହେଇଗଲା ସେଠି, ତ ସେଠିକାର ଗାର୍ଡେନ କାମ ମଧ୍ୟ ଦେଖୁଛି। ଆଉ ସେଠିକାର ଯେତିକି ଆମର ସବୁ ବୋରିଂ ପମ୍ପିଂ ସିଷ୍ଟମ, ବୋରୱେଲ ପମ୍ପିଂ ସିଷ୍ଟମ, ସେଇ କାର୍ଯ୍ୟ ମଧ୍ୟ ମୁଁ ଦେଖୁଛି ଏବେ।
ବହୁତ ସୁନ୍ଦର ଭାଇ। ଏବେ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଲୌକିକ ପରିବାରରେ ଆପଣ କେତେ ଜଣ ଆଉ ଜ୍ଞାନରେ କେତେ ଜଣ ଅଛନ୍ତି, ତା ବିଷୟରେ ଆମକୁ ଟିକେ କହିବେ।
ଆମର ଲୌକିକ ପରିବାରରେ ଆମେ ଭାଇ ଭଉଣୀ 7 ଜଣ ହବୁ। ଆଉ 7 ଜଣଙ୍କ ମଧ୍ୟରେ ଭାଇ 3, ଆମେ ଭଉଣୀ 4। ଯେ 7 ଭାଇ ଭଉଣୀ ମଧ୍ୟରେ ମୁଁ ମଝିଆ ପୁରା, ମାନେ ଚତୁର୍ଥ ନମ୍ବର। ମାନେ 3 ଭାଇରେ ଭାଇ ମଧ୍ୟରେ ମୁଁ ମଝିଆ, ମୋ ଭାଇ ଭଉଣୀ ମାନେ ଦୁଇ ତଳେ 2 ଭଉଣୀ, ଉପରେ 2 ଭଉଣୀ, ମାନେ ମୁଁ ସବୁଥିରେ ମଝି। ସେ କହନ୍ତି ସାନ ବଡ ବାପାଙ୍କର ସାନ ମାର ମଝିଆ ଦେଶବାସୀଙ୍କର ଜ୍ଞାନ ବିଶ୍ୱର। ସେଭଳିଆ ଆମେ ବିଶ୍ୱ ସେବାରେ ରହିଲୁ। ଜ୍ଞାନ ହିସାବରେ କହିଲେ ମୁଁ ଏକୁଟିଆ ହିଁ ବାବାଙ୍କ ଜ୍ଞାନରେ ଚାଲିଛି।
ଆପଣଙ୍କ ବାପା ମା ନିହାତି ଭାବରେ ବହୁତ ଭାଗ୍ୟବାନ ଆତ୍ମା ହେଇଥିବେ, ଯୋଉମାନେ କି ଆପଣଙ୍କ ଭଳିଆ ଏତେ ଭାଗ୍ୟବାନ ଆତ୍ମାକୁ ନିଜର ପୁତ୍ର ସନ୍ତାନ ହିସାବରେ ପାଇଛନ୍ତି। ତ ଭାଇ, ଜୀବନରେ ଏମିତି କିଛି ପରିସ୍ଥିତି ଆସିଛି କି ଯେଉଁ ସମୟରେ ଆପଣଙ୍କୁ ଲାଗିଛି ମଧୁବନ ନ ଆସି ଘର ସଂସାର କରିଥିଲେ ଭଲ ହେଇଥାନ୍ତା? ୟା ଉପରେ ଆପଣ କଣ କହିବା ପାଇଁ ଚାହିଁବେ?
ଏମିତିଆ ପରିସ୍ଥିତି ଆସିନି। ପରିସ୍ଥିତି ମାନେ ଏମିତି ଟିକେ ସଂକଳ୍ପ ଲାଗି ମଝିରେ ଗୋଟେ ସିଚୁଏସନ ଆସିଛି ଏଇଭଳିଆ। ତ ମାନେ ମଧୁବନରେ ରହିଲୁ ନାଇଁ, ଘରେ ସଂସାର କରିବି ବୋଲିକି ନାଇଁ, ନିଜେ ସ୍ୱତନ୍ତ୍ର ଡିପେଣ୍ଡ ହେଇକି ରହିବି ବୋଲି ମତେ ଟିକେ ସଂକଳ୍ପ ଆସିଥିଲା। ମଝିରେ ଗୋଟେ କଣ୍ଡିସନ ଆସିଥିଲା। କାହିଁକି ଏ ଟାଇମରେ ହେଇଥିଲା ଏମିତି, ମାନେ ଏମିତିଆ କିଛି କଣ୍ଡିସନ, କିଛି ଟିକେ ପ୍ରୋବ୍ଲେମ ଆସିଥିଲା, ଗୋଟେ ଶାରୀରିକ ପ୍ରୋବ୍ଲେମ ଆସିଥିଲା ଟିକେ ମଝିରେ ଟିକେ। ତ ସେଟା ଅନୁଭବ ଲାଗିଲା ଟିକେ, ନହେଲେ କେହି ଇଏ ନାହିଁ। କିନ୍ତୁ ଯେତେବେଳେ ଟିକେ ପୁଣି ବାବାଙ୍କ କିଛି ମଦତ ମିଳିଲା, ନାଇଁ ବାବାଙ୍କର ଟିକେ ପୁଣି ଅନୁଭବ ହେଲା। ମନ ଭିତରେ ଟିକେ ବହୁତ ଇଏ ଆସିଥିଲା, ମାନେ ଘରେ ଥିଲେ ସମସ୍ତେ ମା ବାପା, ତ ଇଏ ମାନେ ସେ ଶରୀରର ପରିସ୍ଥିତି ଟିକେ ଆସିଥିଲା, ଟିକେ ବିମାର ଟିକେ ଭଳିଆ ମଝିରେ ଟିକେ ଇଏ ହେଇକି। ବାକି ଏମିତିଆ ଏବେ ଏମିତି ଆସିନି। କେବଳ ଏଇ ବିମାର ଟାଇମରେ ଟିକେ ଯେମିତି କହନ୍ତି ଅନୁଭବ ସେଭଳିଆ ଟିକେ ହେଇଥିଲା ଥରେ କି ପ୍ରଥମେ ପ୍ରଥମେ ନୂଆ ସେବା କରୁଥିଲୁ, ଏଇ ଟାଇମରେ ଟିକେ ଏତେ ନାହାନ୍ତି କେହି, ବହୁତ ପରିଶ୍ରମ କରିକି, ତ ସେଇ ଟାଇମ ଟିକେ କମ ଟିକେ ଅନୁଭବ ହେଇଥିଲା ଏମିତି ଟିକେ।
ଭାଇ, ଆପଣ ଆପଣଙ୍କ ଅଲୌକିକ ଜୀବନର କିଛି ସ୍ମରଣୀୟ ଅନୁଭବ ଆପଣ ଆମମାନଙ୍କ ସହିତ ଟିକେ ବାଣ୍ଟିବେ, ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଅଲୌକିକ ଜୀବନରେ ମୋର ଗୋଟେ ସବୁଠୁ ଇଏ ଲାଗୁଛି, ଯେହେତୁ ମତେ ଦେଖନ୍ତୁ ଆମେ ପରିବାର ଭିତରେ ଥିଲୁ, ଗୋଟେ ସୀମିତ ଭଳିଆ ଗୋଟେ କମ ଲୋକ ଭିତରେ ରହୁଥିଲି। ତ ଅଲୌକିକ ପରିବାରରେ ଏତେ ରହିଲା ପରେ ଏଠି ତ ସେବା କରିବୁ ଯାହା, ତା ସହିତ ଏତେ ଭାଇ ଭଉଣୀ ତ ମିଶି ଗୋଟେ ବହୁତ ବଡ ପରିବାର। ମତେ ଲାଗେ ଆମେ ଛୋଟ ଘର ଛୋଟ ପରିବାର ଛାଡିକି ଆସିଲି, କିନ୍ତୁ ବହୁତ ବଡ ପରିବାରରେ ଅଛି। ଆଉ ସବୁ ପ୍ରକାର ଯୋଉଠି ଯୋଉ ଭାଇମାନଙ୍କ ସହିତ ମିଶିଲେ, ତାପରେ ପୁଣି ତା ଦ୍ଵାରା କଣ କି ଖୁସି ଲାଗୁଛି। ତାପରେ ଏଠୁ ଲୌକିକ ଏପଟୁ ଆମର ଯୋଉ ଇଷ୍ଟର୍ନ ଜୋନ୍ ତରଫରୁ ଟିକେ ଗଲେ ମିଶିଲେ ତ ଆଉ ଟିକେ ଭଲ ଲାଗେ। ଭାଇ ଦେଖନ୍ତୁ ସମସ୍ତେ ଗାଁ ପାଖ ବୋଲି ଟିକେ ମିଶୁଛନ୍ତି, ଏତେ ଲୋକ ଆସୁଛନ୍ତି। ତାପରେ ଆମେ ଆସିଲେ ମଧ୍ୟ ଏବେ କେତେ ସ୍ନେହ ଭଉଣୀ ସେଣ୍ଟର ମାନକେ ସବୁ ଗଲେ ଆଶ୍ରମ ମାନଙ୍କୁ, କେତେ ଭାଇ ବୋଲିକି ସ୍ନେହ ରଖୁଛନ୍ତି। ଗାଁରେ ସ୍ନେହରେ ଏତେ ପଚାରୁନାହାନ୍ତି କେହି। ମାନେ ଏଇଟା ଅଲୌକିକଟା ମତେ ଫିଲିଙ୍ଗ ଲାଗୁଛି ଗୋଟେ ଭଲ, ଆମେ ଭଲ ପରିବାରରେ ଅଛୁ। କାହିଁକି ଆମର ଯୋଉ ସାଙ୍ଗସାଥି କିଛି ଅଛନ୍ତି ଆମର ଏଠି ଭୁବନେଶ୍ୱରରେ, ସେମାନେ ବହୁତ ଭଲେ ବହୁତ ପଇସା କମାଉଛନ୍ତି, ବହୁତ ଡିପ୍ରେସନରେ ରହିଲା ଭଳିଆ ଅଛନ୍ତି। ଏବେ କାଲି ଆମେ ଗୋଟେ ଡକ୍ଟର ଭାଇ ସହ ମିଶିଲା, 25 ବର୍ଷ ହେଲା ମିଶି ନଥିଲୁ। ସିଏ ଆସିଗଲେ, ସିଏ କହିଲେ ଭାଇ ତୁ ଅଛୁ ଭଲରେ ଅଛୁ, ଶାନ୍ତିରେ ଅଛୁ, ଆମେ ସାରା ଏଇ ପରିବାରରେ ବହୁତ ଇଏ ଘାଣ୍ଟି ହେଲା ଭଳିଆ ହଉଛୁ। ମୁଁ ଭାବୁଛି କିଛିଟା ଆମର ପୁଅଟା ଟିକେ ପାଠ ପଢା ସାରିଦେଲେ ମୁଁ ଗଲା ଭାବୁଛି ଆପଣ ଆଶ୍ରମକୁ ପଳେଇବି ବୋଲି। ମାନେ ଦେଖନ୍ତୁ ସେ ଅଟୋମେଟିକ ନ ଜାଣିଲେ ଗଲା କିଛିଟା ସେ ଫିଲ୍ କରୁଛନ୍ତି ଯେ ଆମେ ଖୁସିରେ ଭଲରେ ଶାନ୍ତିରେ ଅଛୁ, ଗୋଟେ ମାନେ ଇଣ୍ଡିପେଣ୍ଡେଣ୍ଟ ଆଉ ପୁରା ବେହଦରେ ଖୁସିରେ ଅଛୁ, ପୁରୀ ଚିନ୍ତା ପୁରା ମୁକ୍ତ।
ବର୍ତ୍ତମାନ କୋଭିଡ-19 ପାଇଁ ଯୋଉ ଲକଡାଉନ ଚାଲିଥିଲା ଭାଇ, ତ ସେ ଲକଡାଉନ ସମୟରେ ଆପଣଙ୍କର ବିଶେଷ ପୁରୁଷାର୍ଥ କଣ ଥିଲା ଆଉ ଆପଣଙ୍କ ଦିନଚର୍ଯ୍ୟା କଣ ଥିଲା, ସେ ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ଲକଡାଉନ ଟା ଗଲା ଗୋଟେ ଆମ ମାନଙ୍କ ସବୁ ପରୀକ୍ଷା ଭଳିଆ, ବଢିଆ ଖୁସି ଏଟା। ମୁଁ ତ ଫିଲିଂ କରିଛି ବହୁତ ଖୁସି ଏଇଟା। କାହିଁ ଲକଡାଉନ ରେ ଏମିତି ସବୁ ବନ୍ଦ ହେଲା। ତାପରେ ଆଗରୁ ଟିକେ ଆମର ମଧୁବନର ସବୁ ଭାଇ ଭଉଣୀ ମାନେ ବହୁତ ଢିଲା ହେଇଯାଇଥିଲେ, କାମ ସେ କରୁନଥିଲେ, ସବୁ ଲେବର ୱାର୍କର ଦ୍ଵାରା ସବୁ କାମ କରୁଥିଲେ। ତ ଲକଡାଉନ ହେଲା ପରେ ଆମେ ସମସ୍ତେ ନିଜର ରୁମ ଫୁମ ସଫାଇ କରି, ନିଜ କପଡା ହେଲା ସବୁ ଏଇଟା ସବୁ ବନ୍ଦ ହେଇଗଲା। କପଡା ସଫାଇ କର, ରୁମ ସଫାଇ କର, ନିଜର ସେବା ମଧ୍ୟ ସେ ଲେବର ଥିଲେ ସବୁ ତାଙ୍କୁ ବାଣ୍ଟି ଦେଇ କଥା କରୁଥିଲେ। ତ ନିଜେ ସବୁ କାମ ନିଜେ କରିବାକୁ ପଡିଲା। ତା ସହିତ ପୁଣି ଆଉ ନିଜ ଶରୀରକୁ ମଧ୍ୟ ଠିକ ରଖିବା, ବାଲାନ୍ସ ରଖିବା ଦରକାର। ତ ତେଣୁକରି ମାନେ ପୁରା ଫୁଲ 100% ଆକ୍ଟିଭ ରହିବାକୁ ପଡୁଥିଲା। କାହିଁକି ଟିକେ କାହାର ଖାସି ଜୁକାମ ହେଲା ମାନେ ତାକୁ କରୋନା ବୋଲି ତାକୁ ଅଲଗା କରିବେ, କ୍ୱାରେଣ୍ଟାଇନରେ ରଖିବେ। ତେଣୁକରି ସବୁ ଜିନିଷକୁ ଦେଖିକିରି ପୁରା ଟାଇମ ଟୁ ଟାଇମ ଆମେ ଯଦି ଅମୃତବେଳା ଉଠିକିରି ନିଜେ ନିତ୍ୟକର୍ମ କରିକି, ତାପରେ ପୁଣି ମୁରଲୀ ଶୁଣିକିରି, ମାନେ ମୁରଲୀ ମଧ୍ୟ ଅନଲାଇନ ଶୁଣା ହଉଥିଲା, ତାପରେ ଶୁଣିକିରି ପୁଣି ଯାଇକି ସେବା ମଧ୍ୟ ନିଜେ କରୁଥିଲି ଯାଇକି। ମାନେ ଆମର ମୋର ବଗିଚା ସେବା ଥିଲା, ତାପରେ ପୁଣି ଦେଖିକି ସେ ପଣି ଗଛ କିଛି ଏରିଆ ପାଣି, ଆଉ ତିନିଟା ଭାଇ ଥିଲେ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ମତେ ସେ କୋଉଠି ଗୋଟେ ସେ ତାଙ୍କୁ ହେଲା ଟାଇମିଂ ଦେଇ ଦେଇଥିଲି, ଏଇ ଟାଇମରେ ସେ ତାଙ୍କର ସମସ୍ତେ କିଏ ସିଏ ଆସିକି ସେବା କରିବେ, ମୋ ଟାଇମରେ ସେବା କରିବି। ତା ସହିତ ପୁଣି ବୋରିଂ ଫୋରିଂ, ତାପରେ ଦେଖିକି ମୋଟର ପାଣି ଫାଣି ଭରିକି ସବୁ ରେଡି ଓକେ ରଖିବାକୁ ପଡେ। ତା ସହିତ ପୁଣି ଆଗରୁ ଯୋଉ ନିୟମ ଥିଲା ଆମର, ପ୍ରତି କ୍ଷେତ୍ରରେ ଆସିକି ପୁଣି ହାତ ଧୁଅ। ଆଗରୁ ଆମେ ଟିକେ ଢିଲା ପଡିଯାଇଥିଲୁ, ଏବେ ମାନେ ସେଟା ସବୁ ଯୋଉ ପୁରୁଣା ସଂସ୍ଥା, ଖାଇବା ପୂର୍ବରୁ ହାତ ଧୁଅ, ଇଏ ରୁମ ଗଲେ ହାତ ଧୁଅ, ଇଏ କର, ମୁଁ ଆଗରେ ହେଲା ହାତ ଧୁଅ, ମାନେ ଯୋଉ ଓଲ୍ଡ ସଂସ୍କାର ଆମେ ସବୁ ଧୀରେ ଧୀରେ ଭୁଲି ଯାଇଥିଲୁ, ସେଟା ଇମର୍ଜ ହେଲା, ପୁରା ଗୋଟେ ଅଭ୍ୟାସ ଆସିଗଲା। ତ ଆଉ ଆମର ଯୋଉ ଯୋଗ ଟାଇମରେ ମଧ୍ୟ ଯୋଗ, କ୍ଲାସ ଟାଇମରେ ମଧ୍ୟ କ୍ଲାସ, ମାନେ ପୁରା ଟାଇମ ଆମକୁ ପରଫେକ୍ଟ ଆଉ ଟିକେ ବନେଇଦେଲା। ତାହେଲେ ଯଦି ଗୋଟେ କାମ ଡେରି କଲ, ତା ଆଗ କାମଟା ଡେରି ହେଇଯାଉଥିଲା, କାହିଁକି ଆମକୁ ସେବା ମଧ୍ୟ ନିଜେ କରିବାକୁ ପଡିବ। ଆଉ ଏବେ ଲକଡାଉନ ହେଲା ବୋଲି ତାହେଲେ ବଗିଚା ତ ଶୁଖେଇ ପାରିବନି, ପୁଣି ପାଣି ମଧ୍ୟ ଦେବାକୁ ପଡିଲା, ନହେଲେ ବାବାଙ୍କର ଶୁଖିଯିବ ବଗିଚାଟା, ତ ଚିନ୍ତା ରହୁଛି। ତେଣୁକରି ଯୋଉ ଲକଡାଉନରେ ଆଉ ଗୋଟେ ଖାନା ମଧ୍ୟ ଦେଖନ୍ତୁ, ଯାହା ବି ଖାନା ମିଳୁ ତାକୁ ଅଳ୍ପ ଖାଇକି ଦେହକୁ କେମିତି ସୁସ୍ଥ ରଖିବ, ସେଇ ହିସାବ, ମାନେ ଶରୀରର ଜ୍ଞାନ, ଆତ୍ମାର ଜ୍ଞାନ, ଆଉ ପୁଣି ସେବା, ତିନିଟା ତକ ବାଲାନ୍ସ ରଖିକି ଚାଲିବାକୁ ପଡିଲା। ମାନେ ବହୁତ ଆଗରୁ ଟିକେ ଆମେ ସବୁ ଢିଲା ପଡିଯାଇଥିଲୁ, ସବୁ ଖାଇ ପିଇକିନା ଟିକେ ଗଲା ଅଳସୁଆ ଭଳିଆ ରହୁଥିଲୁ, ଏବେ ପୁରା ସବୁ ଆକ୍ଟିଭ ହେଇଗଲୁ ତା ଦ୍ଵାରା।
ବହୁତ ବହୁତ ଧନ୍ୟବାଦ ଶରତ ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଶୁଣେଇଲେ କି ଆପଣଙ୍କ ଦିନଚର୍ଯ୍ୟା କେମିତି ଥିଲା ଲକଡାଉନ ସମୟରେ। ଲାଷ୍ଟ କ୍ୱେଶ୍ଚିନ୍, ନୂଆ ନୂଆ ବାବାଙ୍କ ଜ୍ଞାନରେ ଯେଉଁ ସବୁ କୁମାର ଭାଇମାନେ ଆସୁଛନ୍ତି, ଆପଣ ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ କଣ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି?
ନୂଆ ନୂଆ ବାବାଙ୍କ ଜ୍ଞାନ ଯିଏ ଆସିଛନ୍ତି, ଜ୍ଞାନର ମାନେ ମେନ୍ ଜିନିଷ ହେଲା ସବୁଠୁ ଆମେ ବାବା ଯୋଉ କହୁଛନ୍ତି ସେଇ ଉମଙ୍ଗରେ ଚାଲିବା। କିନ୍ତୁ ବାବାଙ୍କ କହୁଛନ୍ତି ଗୋଟେ ସବୁଥିରେ ବାଲାନ୍ସ ଦରକାର, ମାନେ ନିଜେ ନିଜେ ବାଲାନ୍ସ, ତାପରେ ପରିବାର ମଧ୍ୟ ନିଜର ଲୌକିକ ପରିବାର ବାଲାନ୍ସ ରଖିବା ଦରକାର, ଅଲୌକିକ ମାନେ ତାଙ୍କଠୁ ଇଏ ନେଇକିରି ତା ଦ୍ଵାରା ଆମେ ଯେତିକି ଆମର ଲୌକିକ ପରିବାର ହିସାବରେ କର୍ତ୍ତବ୍ୟ ସେଇଟା ମଧ୍ୟ କରିବାକୁ ପଡିବ। ଆମେ ଗୋଟେ ଗୋଟେ ଜିନିଷ ଇନବାଲାନ୍ସ କରିଦଉଛେ, ସେଠି ଅସୁବିଧା ହଉଛି। ଯେହେତୁ ଯାହାର ସବୁ ଠିକ ସୁବିଧା ଥିବ, ଆଉ ନିଜେ ଯେତେ ହଉଛି କୁମାର ଲାଇଫରେ ରହିବାଟା ସବୁଠୁ ବେଷ୍ଟ। ମୁଁ ଦେଖୁଛି, ଅନୁଭବ କରୁଛି, ଯୋଉ ସାଙ୍ଗସାଥି ମାନଙ୍କୁ ଯେତିକି ଶିଖିବାକୁ ପାଇଲି, କୁମାର ରହିଛନ୍ତି ବାବାଙ୍କ ସେବା କରି ନିଜେ ସ୍ୱାବଲମ୍ବୀ, ମାନେ ସବୁ କାମ ନିଜେ କରିବା ଶିଖିବା ଦରକାର। ଅଧା କୁମାର ଅଛନ୍ତି କିଏ ରୋଷେଇ ଜାଣିନଥିବେ, କିନ୍ତୁ ଆମେ କଣ ସବୁ କାମ ନିଜେ ଶିଖିବା କଥା ଦରକାର। ମାନେ କୌଣସି ଟାଇମରେ କୌଣସି କାମ ଆସିପାରିବ, ମାନେ କୁମାର ମାନେ ଅଲରାଉଣ୍ଡର, ମାନେ ଗୋଟେ ସେବା ଅଛି ବୋଲି ସେ ଜିନିଷ ଖାଲି ଭଲ କମ୍ପ୍ୟୁଟର କାମ ଶିଖିଛି ବୋଲି ନାହିଁ, ମାନେ କିଛି ହାତରେ କର୍ମ କରୁଥିବ, ରୋଷେଇ କରିପାରୁଥିବ, ସବୁ ଜିନିଷ ଆମେ ନିଜେ ନିଜକୁ କେମିତି ପୁରା ଚଳିପାରିବା, ମାନେ ବିନା ସହାୟତାରେ, ଆଉ ବାବାଙ୍କ ତାହେଲେ ବାବାଙ୍କ ହାତ ନେଇକି ଚାଲିପାରିବା। ଆଉ କଣ ଯଦି କାହାର ଡିପେଣ୍ଡ ହେଇକି ଆମେ କିଛି ଜିନିଷ ଚାଲୁଥିବା, ଯଦି କିଏ ଭାଇ ଆମେ କିଛି ସେଣ୍ଟରରୁ କିଛି ଖାନା ପିନା ନେଇକି ଖାଉଛେ ଚଳୁଛେ, କି ଅସୁବିଧା ହେଲା କଣ ସେଣ୍ଟରରେ ବନ୍ଦ, ନିଜେ ରୋଷେଇ କରିବା ଅସୁବିଧା ହବ, ସେଇଟାରେ ନାଇଁ ଆରେ ମୁଁ ଘରେ ଥିଲେ ସେମିତି, ପୁଣି ନିଜେ ସବୁ ଜିନିଷ ଯେତେବେଳେ କରିକି ଯାଇପାରିବ, ତାହେଲେ କୁମାର ଲାଇଫ ଟା ସବୁଠୁ ବେଷ୍ଟ ଲାଇଫ। ଆଉ ଖୁସିରେ ଖୁସିରେ ମାନେ ଟିକେ ସବୁବେଳେ ଟିକେ ହାର୍ଡ କରିବାକୁ ଚାହିଁବ ସବୁବେଳେ କୁମାର ମାନେ ଅଳସୁଆ ହବାର କଥା ନୁହେଁ, ପୁରା ଆକ୍ଟିଭ। ସକାଳୁ ଉଠିଲା ଦିନଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବା କହୁଛନ୍ତି ଅଥକ, ସେ ସବୁବେଳେ ଯାହା କହେ ହଁ ଜି କରିକି, ଆଉ ନିଜେ ସବୁ କାମ ନିଜେ ମାନେ ସବୁବେଳେ ଖୁସି, ଭଲ ମିଳିଲେ ଖୁସି, ନ ମିଳିଲେ ଖୁସି। ତ ବାବା କହୁନାହାନ୍ତି କି ଏଇଟାରେ ଖୁସି ରହିକି ଯଦି ସେ ବାବାଙ୍କ ଲାଇଫରେ ରହିପାରିଲେ ସବୁଠୁ ବଢିଆ ଲାଇଫ କୁମାର ଲାଇଫ।
ଶରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପୁରା ଜୀବନ ଅଲୌକିକ ଜୀବନର ଯାତ୍ରା ଆମ ପାଇଁ ତ ବହୁତ ଖାଲି କୁମାର ମାନଙ୍କ ପାଇଁ ନଥିଲା, କୁମାରୀ ମାନଙ୍କ ପାଇଁ ବି ବହୁତ ପ୍ରେରଣାଦାୟୀ ଥିଲା। ଆଉ ଆପଣଙ୍କର ବରଦାନ ମହାବାକ୍ୟ ବି ଆମମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ ଥିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଭାବରେ ଭବିଷ୍ୟତରେ ବି ସମସ୍ତଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଏଇଭଳି ପ୍ରେରଣାଦାୟୀ ଶବ୍ଦ ଦ୍ୱାରା ନିହାତି ଭାବରେ ଉମଙ୍ଗ ଉତ୍ସାହରେ ଆଣିବେ। ଆଚ୍ଛା, ଓମ୍ ଶାନ୍ତି।